ଉମରକୋଟ ପୋଲିସ ଦ୍ୱାରା ବିପୁଳ ପରିମାଣର ବାଣ ଜବତ। କରୋନା ମହାମାରୀ ଦୃଷ୍ଟିରେ ରଖି ସାରା ଦେଶ ଓ ରାଜ୍ୟରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲାଗୁ ହୋଇଥିଲା। ତେବେ ଆଜି ଦୀପାବଳିରେ ସାରା ଦେଶ ଓ ରାଜ୍ୟରେ ବାଣ ବିକ୍ରିକୁ ବନ୍ଦ ଘୋଷଣା କରିଥିଲେ ସରକାର। ମାତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ବିଭିନ୍ନ ଦୋକାନର ବାଣ ଗୋଦାମକୁ ଉମରକୋଟ ପୋଲିସ ଯାଇ ଚଢ଼ାଉ କରିଥିଲା। ପ୍ରଥମେ ଉମରକୋଟ ଡିଏନ୍କେ ସ୍ଥିତ ନେହା ସେନ୍ସନାଲ ଦୋକାନରୁ ବାଣ ଜବତ କରିବା ପରେ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ପେଣ୍ଡ୍ରାଣୀ ଲେଡିଜ୍ କର୍ଣ୍ଣରରୁ ବାଣ ଜବତ କରିବା ପରେ ଗୋଟିଏ ଟ୍ରାକ୍ଟର ଓ ଦୁଇଟି ପିକଅପ୍ ଗାଡ଼ିରେ ଉମରକୋଟ ଥାନାକୁ ଅଣାଗଲା। ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ଉମରକୋଟ ପୋଲିସ ଥାନାରେ କେସ୍ ନମ୍ବର 265 ଓ 266ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛନ୍ତି। କ୍ୟାମେରା ପର୍ସନ ସନ୍ତୋଷ ମହାନ୍ତିଙ୍କ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।